ମହାଦେବ ପୀଠରେ ପୂଜାର୍ଚ୍ଚନା। ପ୍ରଚାରରେ ବଡଚଣା ବ୍ଲକ 16 ନମ୍ବର ଜୋନ ବିଜେଡି ଜେଡିପି ପ୍ରାର୍ଥୀ। ଅମିୟଝରୀ ମହାଦେବ ପୀଠରେ ଭକ୍ତିପୂତ ଚିତ୍ତରେ ପୂଜାର୍ଚ୍ଚନା ପରେ ପ୍ରଚାରରେ ବାହାରିଛନ୍ତି ବଡଚଣା ଛାତ୍ର ବିଜେଡି ସଭାପତି ତଥା 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସମାଜସେବୀ ଯତୀନ୍ଦ୍ର ନାୟକ। 16 ନମ୍ବର ଜୋନ୍ ବୈରୀ, ସୋଲର, ଦର୍ପଣ, କାଇମାଟିଆ, ପାରିଆ, ଶାଳପଡ଼ା, ସମିଆ, ସିହା, ଭୂଷଣ୍ଡପୁର ପଞ୍ଚାୟତକୁ ନେଇ ଗଠିତ ହୋଇଛି। ଏହି ପଞ୍ଚାୟତଗୁଡ଼ିକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦୃଢ଼ ନେତୃତ୍ୱ, ଯୁଗାନ୍ତକାରୀ ପଦକ୍ଷେପ ଏବଂ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ହୋଇ ବିକଶିତ ପଞ୍ଚାୟତ ଭାବରେ ସୁନାମ ଅର୍ଜନ କରିଛି। ଏହି କ୍ରାନ୍ତିକାରୀ ଯୋଜନାଗୁଡ଼ିକର ଆଉ ଟିକେ ସଫଳ ରୂପାୟନ, ଆଉ ପାଦେ ଆଗକୁ ଆଗେଇ ନେବା, ଲୋକମାନଙ୍କ ସେବା ପାଇଁ ମୁଁ ଏହି ତ୍ରିସ୍ତରୀୟ ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ହୋଇଛି। ଏହି ପ୍ରଚାର ଶୋଭାଯାତ୍ରାରେ ପାରିଆ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ କାର୍ତ୍ତିକ ବିଶ୍ୱାଳ ଏବଂ ସମିତି ସଭ୍ୟ ପ୍ରାର୍ଥୀ ମଙ୍ଗଳବାଲ ମୁଚ ଯୋଗ ଦେଇଥିଲେ। ମୋର ଦୃଢ଼ ବିଶ୍ୱାସ, ଏଠାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଧାୟକ ଅମର ପ୍ରସାଦ ଶତପଥୀ, ଶଙ୍ଖ ଚିହ୍ନ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଏବଂ ସର୍ବୋପରି ଆପଣଙ୍କ ବିଜୟ ହେବ। ଏଥିରେ ଲୋକମାତ୍ରା ସନ୍ଦେହ ନାହିଁ, ଏଥିରେ ଲେଶ ମାତ୍ର ସନ୍ଦେହ ନାହିଁ। ସେ ତାଙ୍କ ବକ୍ତବ୍ୟରେ ଏହି ପଞ୍ଚାୟତଗୁଡ଼ିକୁ ସ୍ୱଚ୍ଛ, ସମୃଦ୍ଧ ଓ ସ୍ୱାଭିମାନୀ କରି ଗଢ଼ି ତୋଳିବା, ଦଳମତ ନିର୍ବିଶେଷରେ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରିବେ ଓ ଭୋଟର ଭାଇ ଭଉଣୀ, ମଉସା ମାଉସୀ, ଦାଦା ଖୁଡ଼ି, ଗୁରୁ ଗୁରୁଜନଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆନ୍ତରିକତା, ଭଲ ପାଇବା ଏବଂ ଆଶୀର୍ବାଦକୁ ପାଥେୟ କରି ନିଶ୍ଚିତ ଭାବରେ ଏ ନିର୍ବାଚନ ବୈତରଣୀ ପାର ହେବୁ ବୋଲି ଦୃଢ଼ ବିଶ୍ୱାସ ରହିଛି ବୋଲି କହିଛନ୍ତି ଯତୀନ୍ଦ୍ର।
ଆମର ଭାଇ, ତମର ଭାଇ, ସବକା ଭାଇ, ଜିତୁ ଭାଇ ଜିନ୍ଦାବାଦ। ଆମର ଭାଇ, ତମର ଭାଇ, ସବକା ଭାଇ, ଜିତୁ ଭାଇ ଜିନ୍ଦାବାଦ।
ବଡଚଣା ନିର୍ବାଚନ ମଣ୍ଡଳୀ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି।
ଏ ଚଳିତ ନିର୍ବାଚନ ପାଇଁ ଏ ପଞ୍ଚାୟତବାସୀମାନଙ୍କୁ ଆପଣଙ୍କର ମୁଦ୍ଦା କ'ଣ ରହିଛି?
ଦେଖନ୍ତୁ, ଆମର 16 ନମ୍ବର ଯେଉଁ ଜୋନ୍ଟି ଅଛି ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର, ଏହା ମୁଖ୍ୟତଃ ଏକ ପଶ୍ଚିମ ବଡ଼ଚଣାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଜି ଆମେ ପହଞ୍ଚୁ ଅମିୟଝର ଗ୍ରାମ ପଞ୍ଚାୟତରେ, ଅମିୟଝରୀ ଗାଁରେ, ପାରିଆ ଗ୍ରାମ ପଞ୍ଚାୟତର ଅମିୟଝରୀ ଗାଁରେ। ଏଠିକାର ଯେଉଁ ଉତ୍ସାହ ଅଛି, ଏଠିକାର ଯେଉଁ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଆମେ ଯାଉଛୁ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗ୍ରାମାଭିମୁଖୀ ଯୋଜନା ଏବଂ ବଡ଼ଚଣାର ଅପ୍ରତିଦ୍ୱନ୍ଦ୍ୱୀ ନେତା ତଥା ବଡ଼ଚଣାର ଜନମାନସ ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ, ଗାଁଠୁ ଆରମ୍ଭ କରି ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେ ନେଇଛନ୍ତି ଏବଂ ଲୋକମାନଙ୍କ ପାଖରେ ଯେଉଁ ବାରମ୍ବାର ଆଦୃତ ହୋଇଛନ୍ତି ମାନ୍ୟବର ବିଧାୟକଙ୍କ ଯେଉଁ ସାଂଗଠନିକ ଦକ୍ଷତା ଦ୍ୱାରା ଏବଂ ରାଜ୍ୟରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ ହିସାବରେ ତାଙ୍କର ଯେଉଁ ପରାକାଷ୍ଠା ଅଛି, ସେଥିପାଇଁ ଆମେ ଯୁବକମାନେ, ଛାତ୍ରମାନେ ସମସ୍ତେ ଆଗ୍ରହୀ ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି, ପାରି ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରୁଛି।
ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ମୁଁ ଦେଖି ଆସିଛି ଅନେକ ପୂର୍ବରୁ ଅନେକ ଲୋକ ଜନସାଧାରଣମାନଙ୍କର ଅନେକ ସମସ୍ୟା ଅଛି। ଅନେକ ଜନସାଧାରଣ ସେମାନଙ୍କର ସମସ୍ୟାକୁ ଦୂର କରିବା ମୋର ପ୍ରାଥମିକତା ରହିବ। ସେମାନଙ୍କର ସେବା କରିବା, ସେମାନଙ୍କର ପାଖରେ ସରକାରଙ୍କ ବିଭିନ୍ନ ସୁଯୋଗ ଆସୁଛି, ସୁବିଧା ଆସୁଛି, ସେମାନଙ୍କ ପାଖରେ ପହଞ୍ଚାଇବା, ଏହା ମୋର ପ୍ରାଥମିକତା ରହିବ। ମୁଁ ଆଶା କରୁଛି ଯେ ମୁଁ ଲୋକମାନଙ୍କ ଦ୍ୱାରା ଆଦୃତ ହେବି ଏବଂ ଲୋକମାନଙ୍କ ସେବା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ସୁଯୋଗ ଦେଲେ ଲୋକମାନେ, ମୁଁ ନିଶ୍ଚିତ ଭାବରେ ପ୍ରୟାସ କରିବି।
ତ କୌଣସି ପରିସ୍ଥିତିରେ ସେବାରୁ ଆପଣ ବିରତ ରହିବେ ନାହିଁ ତ?
ନା, କେବେ ନୁହେଁ। ଲୋକମାନଙ୍କ ସେବା ପ୍ରକୃତରେ ଜଣେ ପ୍ରତିନିଧି ହିସାବରେ ଲୋକମାନଙ୍କ ସେବା ହିଁ ପ୍ରକୃତ ସେବା। ଲୋକମାନଙ୍କ ସେବା ହିଁ ଜଣେ ପ୍ରତିନିଧିର ଧର୍ମ ରହିବା ଉଚିତ।
ଯଦି
ଏବଂ